ଲୋକପ୍ରିୟ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗ କେମିତି?
ୱାର୍ଡ଼ସ୍ ନାହିଁ, ସରିଗଲା ସବୁ।
କୋଉ ଘରଟା କି?
ଇଣ୍ଡଷ୍ଟ୍ରି ଉଦାହରଣ ଯାହାଙ୍କୁ ଦେଉଥିଲୁ, ଆଉ ଉଦାହରଣ କାହାର ଦେବୁ ଆମେ?
ଦେଖିବା, ବଡ଼ ମାନେ କହିବାକୁ ଗଲେ ଯେଉଁ ହେଭିୱେଟ୍ ଥିଲେ, ତାଙ୍କ ସବୁ ଇଣ୍ଡଷ୍ଟ୍ରିର ସମ୍ମାନ ଥିଲା, କେମିତି ଦେଖୁଛନ୍ତି?
ସିଏ ସେତିକି ମଣିଷ ଭଲ ଥିଲେ, ତାପରେ ତ କଳାକାର ହେଇଥିଲେ। ସରି।
କ'ଣ ଏମିତି ଅନୁଭୂତିକୁ ସେୟାର କରିବାକୁ ଚାହିଁବେ?
ବହୁତ ଅଛି, ବହୁତ ଅଛି। ମାନେ କଳାକାର ହିସାବରେ ବି ଅଛି, ବ୍ୟକ୍ତିଗତ ସମ୍ପର୍କ ବି ବହୁତ ଅଛି। ସେ କଲ୍ ଆଉ ଆସିବନି ଯେ ଅନୁ କେମିତି ଅଛୁ,
ଶେଷ ଥର କେବେ କ'ଣ କହିବେ ଆପଣ?
ଅନୁ କ'ଣ କରୁଛୁ, ତୋ ସିନେମା ବହୁତ ଭଲ ହେଉଛି ଦେଖୁଛି, ଆହୁରି ଭଲ କାମ କର, ବାବା କେମିତି ଅଛି। ସରି।
ଶେଷ ଥର କ'ଣ ଆପଣ ଆଲୋଚନା?
ସେ ଏବେ ଦେଖା ହେଇଥିଲା ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ, ସେଇଠି କହିଲେ, ବସିଥିଲୁ ଏକାଠି, ଯେ ସବୁବେଳେ ପଚାରନ୍ତି ଭଲ ମନ୍ଦ ସବୁ ଜିନିଷ, ଗୋଟେ ଗାର୍ଡ଼ିଆନ୍ ଭଳିଆ ସେ, ଆଉ ଇଣ୍ଡଷ୍ଟ୍ରି ବି ଗାର୍ଡ଼ିଆନ୍ ସେ ତାଙ୍କୁ।
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ ରହିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ, ଯେଉଁ ସେ ତାଙ୍କ ମନ୍ତବ୍ୟ ଦେଉଥିଲେ କି ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଗାର୍ଡ଼ିଆନ୍ ଭଳିଆ, ଯାହା ଗୋଟେ ମୁରବୀ ଯିଏ କହିବା, ତାଙ୍କ ଭଳିଆ ତାଙ୍କର ଗେସ୍ଚର୍ ଥିଲା ଏବଂ ତାଙ୍କ ବିୟୋଗରେ ସେ ମର୍ମାହତ ଅଛନ୍ତି ଏବଂ ତାଙ୍କ ଶୂନ୍ୟସ୍ଥାନ ମଧ୍ୟ କେହି ପୂରଣ କରିପାରିବେନି। କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଓ, ରିପୋର୍ଟର୍ସ ଟୁଡେ।